ନମସ୍କାର, ଓ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ କ୍ରିଷ୍ଣା। ଚାଲନ୍ତୁ ଜାଣିବା କେନ୍ଦ୍ରାପଡ଼ା ଜିଲ୍ଲା ଉପରେ କିଛି ଖବର। କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ନିର୍ବାଚନ ମଣ୍ଡଳୀର ଡେରାବିଶ ବ୍ଲକର ବିଭିନ୍ନ ପଞ୍ଚାୟତରେ ପହଞ୍ଚିଥିଲେ ପାଟକୁରା କଂଗ୍ରେସ ନେତା ଶ୍ରୀଯୁକ୍ତ ରତିକାନ୍ତ କାନୁନଗୋ। ପହଞ୍ଚି ଗ୍ରାମବାସୀମାନଙ୍କୁ କରୋନା ମହାମାରୀ ବିଷୟରେ ସଚେତନ କରିବା ସହିତ ମାସ୍କ, ସାନିଟାଇଜର, ସାବୁନ ଇତ୍ୟାଦି ବଣ୍ଟନ କରିଥିଲେ। ଏଥିରେ ଡେରାବିଶ ବ୍ଲକ ସଭାପତି ଉମେଶ ଚନ୍ଦ୍ର ତ୍ରିପାଠୀ, ଜୟଦେବ ପରିଡ଼ା, କେଶବ ରାଉତ ଏବଂ ଅନେକ କଂଗ୍ରେସ କର୍ମୀ ସହଯୋଗ କରିଥିଲେ।
କାନୁନଗୋ ଏ ପାଟକୁରା ମାଟିର ପୁଅ। ବର୍ତ୍ତମାନ ଭାରତୀୟ ଜାତୀୟ କଂଗ୍ରେସ ଦଳ ମୋତେ ପାଟକୁରା କଂଗ୍ରେସର ଦାୟିତ୍ୱ ଦେଇଛି। ଆଜିର କାର୍ଯ୍ୟକ୍ରମ ହେଲା ପାଟକୁରା କଂଗ୍ରେସ ଦଳ ତରଫରୁ ମୁଁ ଏବଂ ଆମ ଡେରାବିଶ ବ୍ଲକ ସଭାପତି ଉମେଶ ଚନ୍ଦ୍ର ତ୍ରିପାଠୀ, ଆଉ ଆମର ଯିଏ କେନ୍ଦ୍ରାପଡ଼ା ଜିଲ୍ଲା ସେବା ଦଳର ସଭାପତି ଜୟକୃଷ୍ଣ ପରିଡ଼ା, ଆଉ ଏ ସ୍ଥାନୀୟ କୁଶିଆପାଳ ପଞ୍ଚାୟତର ସଭାପତି କୁନିଆନା, ଆଉ ଆମର କଂଗ୍ରେସ ଦଳର ବିଭିନ୍ନ ନେତୃସ୍ଥାନୀୟ ଲୋକ ସମସ୍ତେ ମିଶି ଆମେ ଏଇ ଯେଉଁ କୁଶିଆପାଳ ପଞ୍ଚାୟତର ବାବୁରାଓ ପାଟଣା ଯେଉଁ ଗାଁ ଅଛି, ସେ ଗାଁରେ ସବୁ ଘର ଘର ବୁଲି ଆମେ ଲୋକମାନଙ୍କୁ ସଚେତନ କରାଉଛୁ କୋଭିଡ଼-19ରୁ କେମିତି କିଭଳି ଭାବରେ ବଞ୍ଚିବେ। ଏବଂ ସଚେତନତା କରାଇବା ସହିତ ଆମେ ପ୍ରତି ଘରେ ମାସ୍କ, ସାନିଟାଇଜର ଆଉ ଲାଇଫ୍ ବୟ ସାବୁନ ବାଣ୍ଟୁଛୁ ଏବଂ ଲୋକମାନଙ୍କୁ ଶିଖଉଛୁ କିଭଳି ଭାବରେ କରୋନା ଠାରୁ ବଞ୍ଚିକି ରହିବେ।
କେନ୍ଦ୍ରାପଡ଼ା ଜିଲ୍ଲା କଂଗ୍ରେସ ସେବା ଦଳର ସଭାପତି ତଥା ଡେରାବିଶ ବ୍ଲକ କଂଗ୍ରେସର କୋଅର୍ଡ଼ିନେଟର ଭାବେ କାର୍ଯ୍ୟ କରୁଛି। ଆଜିର କାର୍ଯ୍ୟକ୍ରମ ପାଟକୁରାର ଯୁବନେତା ସମାଜସେବୀ ରତିକାନ୍ତ କାନୁନଗୋଙ୍କ ନେତୃତ୍ୱରେ ବ୍ଲକ କଂଗ୍ରେସ କମିଟିର ସଭାପତି ମୁଁ ତଥା କିଛି କଂଗ୍ରେସ ବନ୍ଧୁମାନେ ବିଭିନ୍ନ ପଞ୍ଚାୟତରେ ବୁଲି ଗରିବ ହରିଜନ ଏବଂ ଦୁର୍ବଳ ଶ୍ରେଣୀର ଲୋକଙ୍କ ପାଖରେ ପହଞ୍ଚି କରୋନାର ସଚେତନତା ସମ୍ବନ୍ଧରେ ସଚେତନ କରେଇ ମାସ୍କ ଏବଂ ସାବୁନ, ସାନିଟାଇଜର ବଣ୍ଟନ କରାଯାଉଛି।
ପ୍ରସାଦ ଷଡ଼ଙ୍ଗୀ, ଡେରାବିଶ ବ୍ଲକ କୁଶିଆପାଳ ପଞ୍ଚାୟତର କଂଗ୍ରେସ ସଭାପତି। କୁଶିଆପାଳ ପଞ୍ଚାୟତର ସଭାପତି ହିସାବରେ କୁଶିଆପାଳ ପାଟକୁରା ନିର୍ବାଚନ ମଣ୍ଡଳୀର କଂଗ୍ରେସ ନେତା ଶ୍ରୀଯୁକ୍ତ ରତିକାନ୍ତ କାନୁନଗୋ ବାବୁ ମୋ ସହଯୋଗ ଟିକେ ଲୋଡ଼ିଥିଲେ ଯେ ତୁମ ଉପସ୍ଥିତିରେ ଆମେ କିଛି ଲୋକଙ୍କର ମାସ୍କ ଆଉ ସାନିଟାଇଜର, ସାବୁନ କିଛି ବଣ୍ଟନ କରିବା ଏବଂ ମୁଁ ମଧ୍ୟ ତାଙ୍କୁ ମୋ କର୍ତ୍ତବ୍ୟ ହିସାବରେ ସହଯୋଗ କରିଥିଲି। ବର୍ତ୍ତମାନ ଆଗେ ଜୀବନ ରହିଲେ ତାପରେ ଜୀବିକା କଥା ଚିନ୍ତା କରାଯିବ। ତେଣୁ ତୃଣମୂଳ ସ୍ତରରେ ଆଗେ ଜୀବନ ରହିବା ପାଇଁ ଲୋକମାନଙ୍କୁ ଟିକେ ସଚେତନ କରିବା ସହିତ ଏସବୁ ଜିନିଷ ଯାହାଟା ଦିଆହେଉଛି, ବଣ୍ଟନ ହେଉଛି, ଏଇଟା ନିହାତି ଆବଶ୍ୟକତା ଅଛି। ତେଣୁ ଯାହା ଲୋକମାନେ ବି ସାଦର ସହ ତାକୁ ଗ୍ରହଣ କରୁଛନ୍ତି ଏବଂ କଂଗ୍ରେସ ଦଳ ଗୋଟେ ଅଛି ଏବଂ ତାଙ୍କ ଉପସ୍ଥିତି ଜାହିର କରିବା ପାଇଁ ସେ ମଧ୍ୟ ଏଇ ଯେଉଁ କାର୍ଯ୍ୟକ୍ରମ ହାତକୁ ନେଉଛନ୍ତି, ତା ବି ସ୍ୱାଗତଯୋଗ୍ୟ ପଦକ୍ଷେପ ଏବଂ ଲୋକମାନେ ବି ଆମ ସହିତ ଅଛନ୍ତି, ଅତି ସକାରାତ୍ମକ ଭାବେ ସବୁ ଗ୍ରହଣ କରିଛନ୍ତି ଏବଂ ଆଗାମୀ ଦିନରେ ନେତାଙ୍କୁ ବି ନିଶ୍ଚିନ୍ତ ଭଲ ଭାବେ ଗ୍ରହଣ କରିବେ, ଏଇଟା ଆମର ଦୃଢ଼ ବିଶ୍ୱାସ। ତେଣୁ ଈଶ୍ୱରଙ୍କ ଇଚ୍ଛାରୁ ଆମେ ଚାହୁଁଛୁ ସମସ୍ତେ ବି ମାସ୍କ ଦିଅନ୍ତୁ। ରୋଗର ଭୟାବହତା ନିଶ୍ଚିନ୍ତ ଭାବେ ଅଛି, କାହିଁକିନା ଅନେକ ମ୍ୟାନ୍ ଅଫ୍ କ୍ରୋର୍ ବି ଚାଲି ଯାଉଛନ୍ତି। ଏଠୁ ଆମେ କନଫର୍ମ ହେଉଛୁ ଯେ ଏଠି କିଛି ପଇସାର ଆବଶ୍ୟକତା ନାହିଁ, ଏଠି ସଚେତନର ଆବଶ୍ୟକତା ଅଛି। ତେଣୁ ଏହି ପରିପ୍ରେକ୍ଷୀରେ ଆଜିର କାର୍ଯ୍ୟକ୍ରମ ବି ସଫଳ ହେବାକୁ ଯାଉଛି। ମୁଁ ଏତିକି କହି।
କେନ୍ଦ୍ରାପଡ଼ାରୁ ଶିବପ୍ରସାଦ ସେନାପତିଙ୍କ ରିପୋର୍ଟ, ଓ ନ୍ୟୁଜ୍।